ମୋ ତରଫରୁ ଅଭିନନ୍ଦନ ଜଣାଉଛି। ଆଜି ଏଠି ଉପସ୍ଥିତ ଥିବା ଆମ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ସାଧାରଣ ସମ୍ପାଦକ
ଭାଇ।
ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସାରଦା ଶତପଥୀ ମହୋଦୟ, ଆମ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଏବଂ ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ଆମର ଡେପୁଟି ଚିଫ୍ ହ୍ୱିପ୍ ଗୋବିନ୍ଦ ଦାସ ମହାଶୟ, ଏକାମ୍ର ଭୁବନେଶ୍ୱରର ବିଧାୟକ ବାବୁ ସିଂ ମହୋଦୟ ଏବଂ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ଅତିଥିବୃନ୍ଦ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନୂଆ କରି ସଂସଦରେ ପାସ୍ ହୋଇଥିବା ବିଲ୍ ଏବଂ ଆଇନରେ ପ୍ରଣୀତ ହୋଇଥିବା ବିକଶିତ ଭାରତ Guarantee for Rozgar and Ajeevika Mission Gramin, VBG Ramji, A mission ସମ୍ପର୍କରେ ଆପଣମାନଙ୍କର ପାଖରେ ଆଲୋକପାତ କରିବା ପାଇଁ ମୁଁ ଚାହୁଁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଆଉ ତାହା ହେଉଛି 2047 ସୁଦ୍ଧା ଭାରତ ବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା। ଆଉ ସେଥିପାଇଁ ଏହି ଆଇନର ନାମକରଣ ହିଁ ବିକଶିତ ଭାରତର ଲକ୍ଷ୍ୟକୁ ଏଥିରେ ଯୋଡ଼ାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରୋଜଗାରର ଲକ୍ଷ୍ୟକୁ ବାସ୍ତବରେ କିଭଳି ଭାବରେ ହାସଲ କରାଯାଇପାରିବ, କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ। ଏ ଆଇନ ହେବା ପରଠାରୁ ଏହା ବିରୁଦ୍ଧରେ ବିରୋଧୀ ଦଳମାନେ ନାନା ପ୍ରକାରର ଅପପ୍ରଚାର କରିଚାଲିଛନ୍ତି। ଏ ସଂସଦ ଭବନ ଭିତରେ ମଧ୍ୟ ଏବଂ ସଂସଦ ଭବନ ବାହାରେ ଏହାକୁ କୃଷକ ବିରୋଧୀ ଏବଂ ଗରିବ ବିରୋଧୀ ବୋଲି ମଧ୍ୟ ସେମାନେ ଦର୍ଶାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ 2047ର ପରିକଳ୍ପନାରେ କୃଷକ ଏବଂ ଶ୍ରମିକମାନଙ୍କର ଅଧିକାର ଯେପରି ସୁରକ୍ଷିତ ରହିପାରିବ, ସେ ଦିଗରେ ଏ ଆଇନରେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ତଥ୍ୟ ସମ୍ବଳିତ ଉପସ୍ଥାପନା ଜରିଆରେ ଏହି ଅପପ୍ରଚାରକୁ ଏକ ଯେଉଁ ସୃଷ୍ଟି ହେଉଥିବା ଯେଉଁ ଭ୍ରାନ୍ତି, ତାକୁ ଦୂର କରିବା ଏବଂ ସେଥିପାଇଁ ଆପଣମାନଙ୍କର ସହିତ ଆଜିର ଏ ପ୍ରେସ୍ ମିଟ୍ର ଆଲୋଚନା ନିଶ୍ଚିତ ଭାବରେ ମୁଁ ଜରୁରୀ ମନେକରି ଆପଣମାନଙ୍କର ସାମ୍ନାକୁ ଆସିଲି। ଏ ଯେଉଁ ଭାରତରେ କୃଷକ ଆଉ ଗରିବ ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ରୋଜଗାର ତାଙ୍କର ବୃଦ୍ଧି ହେବ ଏବଂ ସେଥିପାଇଁ ବିଭିନ୍ନ ସମୟରେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମଧ୍ୟ ତାଙ୍କ ପାଇଁ ରୋଜଗାର କେମିତି ବଢ଼ିବ ଆଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଏହାର ଗୋଟେ ବହୁତ ବଡ଼ ଇତିହାସ ଅଛି। 1876ରୁ 1878 ମଧ୍ୟରେ ଭାରତରେ ହୋଇଥିବା ଦୁର୍ଭିକ୍ଷ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜ ସରକାରଙ୍କର ଏକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ 1880ରେ ଏକ ଫେମିନ୍ ବା ଦୁର୍ଭିକ୍ଷ କୋଡ୍ ପ୍ରସ୍ତୁତ କରିଥିଲେ। କିନ୍ତୁ ଏଥିରେ ଲୋକଙ୍କର ସହାୟତା ଦେବା ପାଇଁ କାମ ବାଧ୍ୟତାମୂଳକ ଥିଲା। କାମ ପାଇବା ଲୋକଙ୍କର କିନ୍ତୁ କୌଣସି ଅଧିକାର ମଧ୍ୟ ନଥିଲା। ସ୍ୱାଧୀନତା ପରେ ସମ୍ବିଧାନର ଧାରା 41 ଅନୁଯାୟୀ ରାଷ୍ଟ୍ରର ଆର୍ଥିକ ସମ୍ବଳକୁ ଦେଖି ଲୋକଙ୍କୁ କାମ ଯୋଗାଇବା ଏକ ନୈତିକ ଦାୟିତ୍ୱ ବୋଲି ପ୍ରଥମେ କେନ୍ଦ୍ର ସରକାରଙ୍କ ତରଫରୁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1960ରେ ରୁରାଲ ମ୍ୟାନ୍ ପାୱାର ପ୍ରୋଗ୍ରାମ ଏବଂ 1971ରେ CRAS Scheme for Rural Employment ଆଦି ଆରମ୍ଭ ହୋଇଥିଲା। ତେବେ କାମ ଯଦି ଥାଏ, ଯଦି କାମ ଥିବ, ତାହେଲେ ସେମାନଙ୍କୁ ବା ଲୋକମାନଙ୍କୁ ଏ କାମ ଯୋଗାଇ ଦିଆଯିବ। କାମ ଯଦି ନାହିଁ, ତାହେଲେ ଯୋଗାଇ ଦିଆଯିବ ନାହିଁ, ଯଦିଓ ଆବଶ୍ୟକତା ବା ଜରୁରୀ ମନେ ହେଲା ପରେ ମଧ୍ୟ। ଲୋକଙ୍କର ପାଇଁ କାମ ଆଦୌ ସୃଷ୍ଟି କରାଯାଉନଥିଲା ବା ଲୋକମାନେ କେମିତି ନିୟମିତ ଭାବରେ ରେଗୁଲାରଲି କାମ ପାଇବେ, ଆର୍ଥିକ ରୋଜଗାର ବଢ଼ିବ, ଏ କଥାକୁ ପ୍ରାଧାନ୍ୟ ଆଦୌ ଦିଆଯାଉନଥିଲା ଏବଂ ପ୍ରଶାସନିକ କାର୍ଯ୍ୟାନ୍ୱୟନରେ ବିଫଳତା ଯୋଗୁଁ ମଧ୍ୟ ଏହା ଅନେକ ସମୟରେ ଅସଫଳତା ମଧ୍ୟ ହୋଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1977ରେ ମହାରାଷ୍ଟ୍ରରେ ଏକ ଉତ୍ତମ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, ଇଜିଏସ୍, ଇଏ ମଧ୍ୟ ମହାରାଷ୍ଟ୍ର ସରକାର ତାକୁ ଆରମ୍ଭ କରିଥିଲେ। ବିଶେଷ କରିକି ମରୁଡ଼ି ସମୟରେ ଲୋକଙ୍କ କାମର ଏହା ତାଙ୍କର ଡିମାଣ୍ଡକୁ ଦେଖିକରି କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ତାହାକୁ ସୁନିଶ୍ଚିତ କରିବା, ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ମଡେଲ ଆଧାରରେ ଦେଶରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଥିଲା, ଯଥା NREP, RLEGP, JRY, EAS, SGRYE ଏବଂ NFFWP ପରି ଅନେକ ଯୋଜନା ଗୁଡ଼ିକ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରୀ ଭାରତବର୍ଷରେ କରାଯାଇଥିଲା। କିନ୍ତୁ ଏ କାର୍ଯ୍ୟକ୍ରମ ଗୁଡ଼ିକ ସବୁବେଳେ ବିଫଳତା ହିଁ ବେଶୀ ଦେଖାଉଥିଲା। ତାର ମୁଖ୍ୟ କାରଣ ହେଉଛି ଲକ୍ଷ୍ୟହୀନତା, ଦୁର୍ବଳ ବିକେନ୍ଦ୍ରୀକରଣ ଓ ଦୁର୍ନୀତି ଯୋଗୁଁ ଏଗୁଡ଼ିକ ପର୍ଯ୍ୟାୟକ୍ରମରେ ଅସଫଳ ହିଁ ହେଉଥିଲା। କୌଣସି ପ୍ରକାରର ଗରିବ ଆଉ ଶ୍ରମିକମାନଙ୍କୁ ରୋଜଗାର ସୃଷ୍ଟି କରାଇବାରେ ଅଧିକ ଫଳପ୍ରଦ ହୋଇପାରି ନଥିଲା। ଏବଂ 2005 ମସିହାରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯାହାକୁ NREGA କୁହାଯାଉଛି, ଏ ଯୋଜନାକୁ କାର୍ଯ୍ୟକାରୀ ଆରମ୍ଭ କରାଯାଇଥିଲା ଏବଂ ଏ NREGAର ମଧ୍ୟ ବହୁତ ନାମ ଅଛି। ଗତ 20 ବର୍ଷ ଧରିକିରି ସାରା ଦେଶରେ NREGA ଏହା କାର୍ଯ୍ୟକାରୀ ଆମ ଦେଶରେ ଏବଂ ସମସ୍ତ ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯାଉଛି। ଏବଂ 2005 ପରେ ପରବର୍ତ୍ତୀ 5 ବର୍ଷ ପରେ 2009ରେ ଏହାକୁ ମହାତ୍ମା ଗାନ୍ଧୀ NREGA ଭାବରେ ନାମିତ କରାଯାଇଥିଲା। କିନ୍ତୁ ଏଥିରେ କୌଣସି ପ୍ରକାରର NREGAକୁ MGNREGA, Mahatma Gandhi NREGA ଭାବରେ ନାମିତ ତ କରାଗଲା, କିନ୍ତୁ ବାସ୍ତବିକ ତାର ମୌଳିକ ଯେଉଁ ଢାଞ୍ଚା ବଦଳିବା କଥା, ଯେମିତି ଭାବରେ ମହାତ୍ମା ଗାନ୍ଧୀ ନାମ ଯୋଡ଼ାଗଲା ପରେ ସେମିତି କୌଣସି ପ୍ରକାର ଢାଞ୍ଚା ତାର ପରିବର୍ତ୍ତନ କରାଗଲା ନାହିଁ। ଏହା କେବଳ ଗାନ୍ଧୀଙ୍କ ନାମକୁ ତାକୁ ବ୍ୟବହାର କରିକିରି କିଭଳି ଭାବରେ ଗତ UPA ସରକାର କିଭଳି ଭାବରେ ନିଜର ରାଜନୈତିକ ଫାଇଦା ସେ ହାସଲ କରିବେ, ତାକୁ ଆଧାର କରିକରି ଏହାକୁ କାର୍ଯ୍ୟକାରୀ କରାଗଲା। ଏବଂ ବାସ୍ତବରେ ଯଦି ଆମେ ଦେଖିବା, ତାହା ମଧ୍ୟ ବିଫଳ ଯୋଜନା। ଏଣୁ ସ୍ଥାୟୀ ଆସେଟ୍ ସୃଷ୍ଟି କରିବାରେ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା। ଏଥିରେ ପ୍ରତି ପରିବାର ପିଛା 100 ଦିନର କାମ ତାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି। ତେବେ ଯଦି ଆମେ ଏହାର ଆଉଟକମ୍ ଦେଖିବା ତା ବାସ୍ତବିକ, ତେବେ 2025ରୁ 2021ରୁ 2025 ମସିହା ମଧ୍ୟରେ ଏହା ହାରାହାରି ରୋଜଗାର ପ୍ରଦାନ କରିବାର ମାତ୍ର 50 ଦିନ ହିଁ ହୋଇଛି 100 ଦିନ ଜାଗାରେ, ଅର୍ଥାତ୍ 50%। ଆଉ କାମ ନ ଦେଇଥିବା ଯୋଗୁଁ ଯେଉଁ ଭତ୍ତା ଦିଆଯିବାର ବ୍ୟବସ୍ଥା ଥିଲା, ତାହା ମଧ୍ୟ ଅତି ନଗଣ୍ୟ। ଏଥିରେ ବିଭିନ୍ନ ରାଜ୍ୟରେ ଅନେକ ସ୍କାମର ମଧ୍ୟ ଉଦାହରଣ ଦେଖିବାକୁ ମିଳିଛି। ଆପଣମାନେ ସମସ୍ତେ ଏ ବାବଦରେ ଅବଗତ ଥିବେ। ତଦାରଖ ଉତ୍ତରଦାୟିତ୍ୱ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଇଏ ଦୁର୍ବଳ ଥିବା କାରଣରୁ ଇଏ ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ଅସଫଳ ହେଇଛି ଏବଂ ଏଥିରେ ଦୁର୍ନୀତିର ଛିଟା ମଧ୍ୟ ଲାଗିଛି। ଯଦି ଏହି ସ୍କାମ୍ ଗ୍ରାମାଞ୍ଚଳ ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଦେବାର ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା, କିନ୍ତୁ ୟୁପିଏ ସରକାର ସମୟର କାର୍ଯ୍ୟାନ୍ୱୟନର ତାର ବିଫଳତା, ଦୁର୍ନୀତି ଓ ଅପବ୍ୟବହାର ଯୋଗୁଁ ଏହା ପ୍ରକୃତ କର୍ମ ଆଶାୟୀଙ୍କୁ କୌଣସି ସୁବିଧା ଏବଂ ତାହାର ସୁଯୋଗ ଦେଇପାରିନଥିଲା। ଯଦି ଆମେ କିଛି ଉଦାହରଣ ବି ରଖାଯାଇପାରେ, ସେଥିରେ ବିହାର ଯଦି କଥା ଆସିବ, ତାହେଲେ 2006ରୁ 11 ମସିହା ମଧ୍ୟରେ ଏ ସମୟରେ ବିହାରରେ ପ୍ରାୟ 6000 କୋଟି ଟଙ୍କାର ସ୍କାମ୍ ହେଇଥିଲା, ଯେଉଁଥିରେ କି ମିଛ ମଷ୍ଟର ରୋଲ୍, ଭୂତ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ି ଦିଆଯାଇଥିଲା ଏବଂ ମଜୁରୀ ପ୍ରଦାନରେ ବ୍ୟାପକ ଭାବରେ ଅନିୟମିତତା ଆଦି ଘଟେଇ ସଂଗଠିତ ଭାବରେ, ଯୋଜନାବଦ୍ଧ ଭାବରେ ଏ ଦୁର୍ନୀତିକୁ କରାଯାଇଥିଲା। ସେଇଭଳି ଭାବରେ ଉତ୍ତରପ୍ରଦେଶରେ 2011ରେ ଫେକ୍ ଜବ୍ କାର୍ଡ, ମିଛ କର୍ମ ନିଯୁକ୍ତି, ଫଲ୍ସ ପରଚେଜ ବିଲ୍ ଆଦି ସବୁ କରାଯାଇ ପାଖାପାଖି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଏଥିରେ ବଡ଼ ସ୍କାମ୍ ମଧ୍ୟ ହୋଇଥିଲା। ଆମ ଓଡ଼ିଶାରେ ମଧ୍ୟ, ଓଡ଼ିଶାର ସମ୍ବଲପୁର ଏ ଅଞ୍ଚଳରେ ଦେଖାଦେଇଥିଲା। 2012 ମସିହାରେ କିଛି ମୃତ ବ୍ୟକ୍ତି, ରୋଗୀ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ମଜୁରୀ ପ୍ରଦାନ କରିବା ଆଉ ସେଥିପାଇଁ ଏ ପ୍ରକାରର ଗୋଟେ ଯେଉଁ ପ୍ରକାଶ ହେଇଥିଲା, ଗୋଟେ ଖବରକାଗଜରେ ମଧ୍ୟ ବାହାରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ମଧ୍ୟ ସ୍କାମ୍ ହେଇଥିଲା। ମଷ୍ଟର ରୋଲରେ ମିଛ କର୍ମ ନିଯୁକ୍ତି ସୃଷ୍ଟି କରାଯାଇଥିଲା। ଅନେକ ରାସ୍ତା କାମ ଅସମ୍ପୂର୍ଣ୍ଣ ଥିଲା, କିଛି ରାସ୍ତା କାମ ଆଦୌ ହେଇନଥିଲା। କିନ୍ତୁ ଯେତେବେଳେ ହିସାବ କରାଗଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ସେ ଅର୍ଥକୁ ହଡ଼ପ କରାଯାଇଥିଲା। ଇଏ 2012 ମସିହାରେ ଆମ ଓଡ଼ିଶାରେ ସମ୍ବଲପୁର ଅଞ୍ଚଳରେ ମଧ୍ୟ ଗୋଟେ ହେଇଥିଲା। ମୁଁ ପ୍ରଥମରୁ କହିଛି ଯେ 2021ରୁ 2025ରେ ଏମ୍ଜିଏନ୍ଆର୍ଇଜିଏ ରେ ପରିବାର ପିଛା ହାରାହାରି କର୍ମ ଦିବସ ବର୍ଷକୁ ଯେଉଁଠି 100 ଦିନ ରଖାଯାଇଥିଲା, ସେଥିରେ ମାତ୍ର 50 ଦିନ ହିଁ ପ୍ରକୃତରେ ଆଭରେଜରେ ଆସୁଥିଲା। ଅର୍ଥାତ୍ 50 ଦିନ କାମ ଆଦୌ ଦିଆଯାଉନଥିଲା। ଆଉ ଏଇ ଯେଉଁ 50 ଦିନ କାମ ଦେବା, 50 ଦିନ କାମ ଦେଇ ନପାରିବା, ତାର ପ୍ରମୁଖ କାରଣ ଗୁଡ଼ିକ ହେଉଛି ଯେ ଦୁର୍ବଳ ଯୋଜନା, ଅସଂଗଠିତ ବା ଅନଷ୍ଟ୍ରକ୍ଚର କର୍ମ ନିଯୁକ୍ତି, ସ୍ଥାନୀୟ ବିକାଶ ଆବଶ୍ୟକତା ଅନୁଯାୟୀ ଯୋଜନା ଆଦୌ ହେଉନଥିଲା ଏବଂ ଆଉ ଗୋଟିଏ ଆଦୌ ଯୋଜନା ସମ୍ପୂର୍ଣ୍ଣ ଭାବରେ ତାକୁ ଫୋକସ୍ କରାଯାଉନଥିଲା। ଅର୍ଥାତ୍ ଏଥିରେ ଆପଣଙ୍କର ଋତୁକାଳୀନ ସମସ୍ୟା ଆଉ ପ୍ରଶାସନିକ ସମସ୍ୟା। ବର୍ଷା ଦିନ ଆସିବ, ଚାଷ କାମ ସମୟରେ ଏନ୍ଆର୍ଇଜିଏକୁ ତା ପାଇଁ ସ୍ୱତନ୍ତ୍ରତା ଭାବରେ ଛୁଟି ବା ଗ୍ୟାପ୍ ରଖିବା ଏବଂ ପ୍ରଶାସନିକର ଆବଶ୍ୟକତା ଅନୁସାରେ କାମ କେଉଁ ସମୟରେ କରାଯିବ, ତାକୁ ଦୂରଦୃଷ୍ଟି ସମ୍ପନ୍ନ ହୋଇକରି କାମ ନ କରିବା ଦ୍ୱାରା ଅନେକ ସମୟରେ ଇଏ ସମସ୍ୟା ଯୋଗୁଁ ମଧ୍ୟ ଅସଫଳ ହେବାର ଇଏ ମଧ୍ୟ ଅନ୍ୟ ଏକ କାରଣ ବନି ଯାଇଥିଲା। ଯଦିଓ ଏହା ଏକ ଡିମାଣ୍ଡ ଭିତ୍ତିକ ଯୋଜନା, କିନ୍ତୁ 2020 ପରଠାରୁ ଯଦି ଆମେ ଲୋକଙ୍କ କାମରେ ଆବଶ୍ୟକତା ଦେଖିବା ଏବଂ କେତେ କାମ ଯୋଗାଇ ଦିଆଯାଇଛି ତାକୁ ହିସାବ କରିବା, ତେବେ କାମର ଡିମାଣ୍ଡ ଅନୁସାରେ ପ୍ରକୃତ କର୍ମ ନିଯୁକ୍ତି ମାତ୍ର 14%, ମାତ୍ର 14%। 2025ରେ, ଗତ ବର୍ଷ 2025ରେ 5.78 କୋଟି ପରିବାର ପାଇଁ 85,334 କୋଟି ଟଙ୍କା ଇଏ ଖର୍ଚ୍ଚ କରାଯାଇଛି। ତେବେ ଯଦି 18ଟି ବଡ଼ ରାଜ୍ୟକୁ ଆମେ ଆନାଲିସିସ୍ କରିବା, ତେବେ ଏ ସମ୍ବଳ 6.64 କୋଟି ପରିବାରକୁ ଇଏ ସହାୟତା ନିଶ୍ଚିତ ଭାବରେ ଯୋଗାଇ ପାରିଥାନ୍ତା। ଏହାର ଅର୍ଥ ଏକ